ପଡ଼ାଗାଁର ଲକ୍ଷ୍ମୀ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସଦସ୍ୟବୃନ୍ଦ, ଉପସ୍ଥିତ ମୋ ସାଙ୍ଗରେ ଆସିଥିବା ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଆମର ଏଇ ପଡ଼ାଗାଁ ତଥା ଆଖପାଖରେ ଆସିଥିବା ଶ୍ରଦ୍ଧାଳୁ ମା ଭବାନୀ ସମସ୍ତଙ୍କୁ ମୋର ଜୁହାର। ପ୍ରକୃତରେ ଯଦି ଦେଖିବାକେ ଗଲେ ଆମର ଏଇ ବିଜେପୁର ବ୍ଲକ ତଥା ଆମର ଏଇ ଅଞ୍ଚଳରେ ମା ଲକ୍ଷ୍ମୀ ପୂଜା ଆମର ଏଇ ପଡ଼ା ଗାଁରେ ଯେନ୍ ହିସାବରେ ଆମେ ପାଳନ କରୁଛୁ, ଏଇଟା ଗୋଟେ ପରମ୍ପରା, ଗୋଟେ ସଂସ୍କୃତିରେ ପରିଣତ ହେଇସାରିଲାଣି। ଆରୁ ପୂଜା ସାଙ୍ଗେ ସାଙ୍ଗେ ଯେନ୍ ଭଳିଆ ଆମର ଏଇ ସାଂସ୍କୃତିକ ଆମର କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ଏଇଟା ଗୋଟେ ଆମର ବିଜେପୁର ଅଞ୍ଚଳରେ କି ବଢ଼ିଆ ଗୋଟେ ଲୋକ ମହୋତ୍ସବ ବି ନେଇପାରବା, ଗୋଟେ ଲୋକ ମହୋତ୍ସବରେ ପରିଣତ ହେଇଯାଇଛି। ଏଥିଲାଗି ବୋଲିକିରି ଯେନ୍ମାନେ ଆମର ଏଇ କମିଟିରେ ଯେନ୍ ସଦସ୍ୟ ବୃନ୍ଦ ଅଛନ୍, ଯେନ୍ମାନେ ଯାଙ୍କର କଠିନ ପରିଶ୍ରମ ଦ୍ୱାରା ତାମାନେ ଏଇଟା ସଫଳ ହେଇପାରୁଛେ, ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଯେହେତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ସେ ମଝିରେ ଆସିକିରି ମୁଇଁ କହୁଛେ, ମୁଁ ବିଶେଷ ସମୟ ଦେବାର ନାଇଁ ଚାହବା। ଆଗାମୀ ଦିନରେ ଆଉ କେମିତି ଭବ୍ୟ ହିସାବରେ ହେଇପାରବା, ଆମର ଏଇ ମହୋତ୍ସବଟାକେ ଆଉ ବଢ଼ିଆ ହିସାବରେ କେମିତି କରିପାରବା, ସେ ବିଷୟରେ ଯଦି କିଛି ମୋ ଦ୍ୱାରା ଯଦି କିଛି ହେଇପାରବା, ଆପଣମାନେ ମୋତେ ବିଧାୟକ ବନେଇଛନ୍, ଆପଣମାନଙ୍କର ଆଶୀର୍ବାଦ ମୁଁ ବିଧାୟକ ବନିଛେ, ମା ଲକ୍ଷ୍ମୀଙ୍କର କୃପାରେ ମୁଁ ବିଧାୟକ ବନିଛେ। ଇ ମହୋତ୍ସବକେ ଆଉ କେନ୍ତା ବଢ଼ିଆ ହିସାବରେ ହେଇପାରବା, ସେଥିଲାଗି ନିଶ୍ଚିତ ଭାବରେ ମୁଁ ପ୍ରୟତ୍ନ କରମି। ଆମର ସଦସ୍ୟ ବୃନ୍ଦମାନଙ୍କୁ ମୁଁ କହୁଛେ, ଆମର ଏଇ କମିଟିର ଯେନ୍ମାନେ ମେମ୍ବର୍ସ ଅଛନ୍, ମୋତେ ଆଗାମୀ ଦିନରେ ଢେର ଆଗରୁ ମୋ ସାଙ୍ଗେ ବସିକରି କଥାବାର୍ତ୍ତା କରିବେ, ଆର୍ କାଣା ବଢ଼ିଆ ହିସାବ ହେଇପାରବା ସେ ବିଷୟରେ ଚିନ୍ତା କରମି। ଆର୍ ଇ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମୁଇଁ ଦଉଛେ। ମୋର ବ୍ୟକ୍ତିଗତ ତରଫରୁ ମୋର ମା ଲକ୍ଷ୍ମୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ ଯେ ଆପଣଙ୍କ ଉପରେ ମା କୃପା ସବୁବେଳେ ବର୍ଷା ହଉଥିବ, ଆପଣଙ୍କ ଜୀବନ ମଙ୍ଗଳମୟ ହଉ। ବହୁତ ବହୁତ ଧନ୍ୟବାଦ।